ଓଡ଼ିଆ ଘରର ଖାଦ୍ୟ ଥାଳି ଶାଗ ବିନା ଅଧୁରା। ପଖାଳ କଂସାକୁ ଶାଗ ଭଜା, ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ନିରୋଗ ରହିବାର ଏକ ସହଜ ମାଧ୍ୟମ। ଶାଗ ପୋଷକ ତତ୍ତ୍ୱର ଗନ୍ତାଘର। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ସି, କେ ଏବଂ ବି କମ୍ପ୍ଲେକ୍ସ ରହିଥାଏ। ଏହା ବ୍ୟତୀତ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଟାସିୟମ ଏବଂ ଫାଇବର ଭରପୁର ମାତ୍ରାରେ ଥାଏ। ଶାଗରେ ଥିବା ଲ୍ୟୁଟିନ୍ ପରି ଆଣ୍ଟିଅକ୍ସିଡାଣ୍ଟ ଆଖିକୁ ସୁସ୍ଥ ରଖେ। ବିଶେଷ କରି ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୁଏ ଏବଂ ମୋତିଆବିନ୍ଦୁ ଭଳି ସମସ୍ୟା ଦୂର ହୁଏ। ଓଡ଼ିଶାରେ ଅଧିକାଂଶ ମହିଳା ଓ ଶିଶୁ ରକ୍ତହୀନତାର ଶିକାର ହୋଇଥାନ୍ତି। ଶାଗରେ ଥିବା ପ୍ରଚୁର ଆଇରନ୍ ଶରୀରରେ ହିମୋଗ୍ଲୋବିନ୍ ସ୍ତର ବଢ଼ାଇବାରେ ସାହାଯ୍ୟ କରେ। ବିଶେଷ କରି ଖଡ଼ା ଶାଗ, କୋଶଳା ଶାଗ ଏବଂ ପାଳଙ୍ଗ ଶାଗ ଏଥିପାଇଁ ଉତ୍କୃଷ୍ଟ। ଶାଗରେ ଥିବା ଫାଇବର କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦିଏ। ଏହା ପେଟ ସଫା ରଖିବା ସହ ହଜମ ପ୍ରକ୍ରିୟାକୁ ସୁଦୃଢ଼ କରେ। ଯେଉଁମାନଙ୍କର ଗ୍ୟାସ୍ ବା ଏସିଡିଟି ସମସ୍ୟା ରହିଛି, ସେମାନେ ନିୟମିତ ଶାଗ ସେବନ କରିବା ଉଚିତ। ଶାଗରେ ଥିବା କ୍ୟାଲସିୟମ ଏବଂ ଭିଟାମିନ୍ କେ ହାଡ଼ର ସାନ୍ଦ୍ରତା ବଢ଼ାଇଥାଏ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉଥିବା ଗଣ୍ଠି ଯନ୍ତ୍ରଣା ଏବଂ ଅଷ୍ଟିଓପୋରୋସିସ୍ ଭଳି ରୋଗକୁ ରୋକିବାରେ ଏହା ସହାୟକ ହୁଏ। ତେବେ ଆୟୁର୍ବେଦ ଅନୁସାରେ ରାତିରେ ଶାଗ ଖାଇବା ଅନୁଚିତ, କାରଣ ଏହା ହଜମ ହେବାକୁ ସମୟ ନିଏ। ସେହିପରି ଶାଗକୁ ଅଧିକ ସମୟ ପର୍ଯ୍ୟନ୍ତ ରାନ୍ଧିବା ଦ୍ୱାରା ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ।